କଟକ ବାଙ୍କି ବ୍ଲକ ଅଧୀନ କଳାପଥରରେ ଥିବା ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଶାଖାରେ ଟଙ୍କା ହଡ଼ପ। ଜମାକାରୀଙ୍କ ସଞ୍ଚୟ ଖାତାରୁ ଟଙ୍କା ହଡ଼ପ ହୋଇଥିବା ଅଭିଯୋଗ ହୋଇଛି। ଶାଖାରେ ଜମାକାରୀମାନେ ଟଙ୍କା ଜମା କରିବା ପରେ ପ୍ରିଣ୍ଟିଂ ବଦଳରେ ହାତଲେଖା ରସିଦ ଦିଆଯାଉଥିଲା। ପରେ ଜମାକାରୀ ବ୍ୟାଙ୍କ ମୂଳ ଖାତାରେ ଟଙ୍କା ନ ପାଇ ହତାଶ ହୋଇଥିଲେ। ଏନେଇ ବ୍ୟାଙ୍କ ପରିସରରେ ଜମାକାରୀମାନେ ହୋହାଲା କରିବା ସହ କ୍ୟାସିୟରଙ୍କୁ ମାଡ଼ ମାରିଥିଲେ। ଘଟଣାର ତଦନ୍ତ ପାଇଁ କଟକ ଆଞ୍ଚଳିକ କାର୍ଯ୍ୟାଳୟରୁ ବରିଷ୍ଠ ଅଧିକାରୀ କଳାପଥର ଶାଖାରେ ପହଞ୍ଚିଥିଲେ।
5/2/2019ରେ 1,15,000 ରଖିଲି। ମୋର ଦରକାର ହେତୁ ମୁଁ 13/2/2019ରେ 1 ଲକ୍ଷ ଟଙ୍କା ଉଠାଇବାକୁ ଗଲା ଆସି କହିଲେ ଆକାଉଣ୍ଟରେ ପଇସା ନାହିଁ। ଆଉ ଏଣୁକରି ମୁଁ ତାଙ୍କୁ କମ୍ପ୍ଲେନ୍ ଦେଇଛି। ଆଉ କ'ଣ।
ମୋ ବ୍ୟାଙ୍କ ବହିରେ 1,30,000 ମୁଁ ଡିପୋଜିଟ୍ କରିଥିଲି। ବର୍ତ୍ତମାନ ଚେକ୍ କଲା ଆସିକି 37,000 ଅଛି, ବାକି ପଇସା ନାହିଁ। ତା ଭିତରେ କ'ଣ ହେଇଛି, ଗାୟବ ହେଇଛି କି କ'ଣ ହେଇଛି, ସେଇ ବିଷୟରେ ମୁଁ ଆସିଛି ଇନକ୍ୱାରି କରିକି ଦେଖୁଛି। ଆଉ
15/1ରେ ମୁଁ 4,000 ବାଲାନ୍ସ ନେବାରେ ମୋର 91,699 ଟଙ୍କା ବଳକା ରହିଲା। ମୁଁ ତାପରେ ଆସିକି ଅନ୍ୟ ଦିନ ଟଙ୍କା ଡିପୋଜିଟ୍ କରିବି ବୋଲି ଆସିଲା ବେଳକୁ ବର୍ତ୍ତମାନ 80,000 ଟଙ୍କା ମୋ ଖାତାକୁ ଆସିନି।
ଏ ସମ୍ପର୍କରେ ପ୍ରତିକ୍ରିୟା ଦେବାକୁ ମଧ୍ୟ ଅଧିକାରୀମାନେ ମନା କରିଛନ୍ତି। କିନ୍ତୁ ଆଜି ଜମାକାରୀମାନେ ବ୍ୟାଙ୍କ ପରିସରରେ ହୋହଲ୍ଲା କରିଛନ୍ତି ଏବଂ ନିଜର ସଞ୍ଚିତ ଜମା ଖାତାରେ କେତେ ଟଙ୍କା ଅଛି ତାହା ଦେଖିବା ପାଇଁ ଆଜି ଧାଡ଼ି ଲମ୍ବାଇଛନ୍ତି। ପ୍ରାୟ 20ରୁ 30 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଘୋଟାଲା ହେଇଥିବାର ବ୍ୟାଙ୍କରେ ଜଣାପଡ଼ିଛି। କଳାପଥର ଓଡ଼ିଶା ଗ୍ରାମ ବ୍ୟାଙ୍କ ଶାଖା ପରିସରରୁ ପୂର୍ଣ୍ଣଚନ୍ଦ୍ର ସାହୁ, କଳିଙ୍ଗ ଟିଭି।